ଖେଳୁଥିବା ସମୟରେ ପାଣିରେ ବୁଡ଼ି ଚାରି ଶିଶୁ ମୃତ। ଘଟଣାଟି ଘଟିଛି କୋରାପୁଟ ସଦର ଥାନା ପାଇକ ଫୁଲବେଡ଼ା ଅନ୍ତର୍ଗତ ମାଝିଗୁଡ଼ା ଓଡ଼ପୁର ଗ୍ରାମରେ। ଭାରତମାଳା ଯୋଜନାରେ ନିର୍ମାଣାଧୀନ ରାସ୍ତାକଡ଼ରେ ଜମି ଭିତରେ ରହିଥିବା ପାଣିରେ ଖେଳୁଥିବା ସମୟରେ ପାଣିରେ ବୁଡ଼ି ତିନି ବାଳିକା ଓ ଜଣେ ବାଳକଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ କୋରାପୁଟ ସଦର ପୋଲିସ ସମେତ କୋରାପୁଟ ଟାଉନ ଏସ୍ଡିପିଓ ମନୋଜ ପୂଜାରୀ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଲୋକଙ୍କୁ ବୁଝାସୁଝା କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଇ ଦେଇଥିଲେ। ଭାରତମାଳା ଯୋଜନାରେ ହେଉଥିବା କାମ ମନମୁଖୀ ହେଉଥିବା ଯୋଗୁଁ କାମ ଆରମ୍ଭରୁ ଅଞ୍ଚଳବାସୀ ବିରୋଧ କରି ଆସୁଛନ୍ତି। ଭାରତମାଳା ଯୋଜନାରେ ହେଉଥିବା କାମ ଠିକ୍ସେ କରାଯାଉନଥିବା ଲୋକମାନେ କହିଥିଲେ, ଯାହାଫଳରେ ବର୍ତ୍ତମାନ ବର୍ଷା ଦିନ ହୋଇଥିବାରୁ ସବୁଆଡ଼େ ପାଣି ଜମି ରହିଛି। କୃତ୍ରିମ ନାଳ ହୋଇ ପାଣି ଜମି ରହୁଛି। ରାସ୍ତା କଡ଼ରେ ହୋଇଥିବା ଯୋଗୁଁ କୁନି କୁନି ପିଲାମାନେ ସେହି ପାଣିରେ ଖେଳୁଥିବା ସମୟରେ ହଠାତ୍ ଗୋଡ଼ ଖସିଯିବା ଯୋଗୁଁ ଘଟଣାସ୍ଥଳରେ ଚାରି ଜଣଙ୍କ ମୃତ୍ୟୁ ଘଟିଛି। ଭାରତମାଳା ଯୋଜନାରେ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଅତିଷ୍ଠ ହୋଇ ଅଞ୍ଚଳବାସୀ କୋରାପୁଟ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ।
ଦିନ ପାଖାପାଖି 2ଟା ସମୟରେ ଆମେ ଖବର ପାଇଲୁ, ଆମର ପାଇକ ଫୁଲବେଡ଼ା ଯେଉଁ ଜିପି ଅଛି, ସେଠି ମାଝିଗୁଡ଼ା ବୋଲି ଗୋଟେ ଗାଁ ଅଛି, ସେ ରାସ୍ତା କଡ଼ରେ ଗୋଟେ ପାଣି ଜମିକି ରହିଥିଲା। ସେଠି ଛୋଟ ଛୋଟ ଶିଶୁ କିଛି ପଡ଼ିକି ମୃତ୍ୟୁବରଣ କରିଛନ୍ତି ବୋଲି ଖବର ପାଇ ସଙ୍ଗେ ସଙ୍ଗେ ଆମେ ସଦର ଥାନା ପୋଲିସ ଟିମ୍ ସହିତ ଏଠି ପହଞ୍ଚିଲୁ ଆଉ ବର୍ତ୍ତମାନ ଘଟଣାର ତଦନ୍ତ ଚାଲିଛି।
କୋରାପୁଟରୁ ତ୍ରିଲୋଚନ ମହାରାଣାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।